ଆଣ୍ଡ ଏଇ ଦିନମାନଙ୍କରେ ମିନିମମ୍ ଏଇଠି ଏଇ ଜାଗା ଉପରେ 7ରୁ 8 ଆକ୍ସିଡେଣ୍ଟ ଗୋଟେ ଗୋଟେ ଦିନରେ ହେଉଛି, ବୁଝିଲେ? ଏଇଟା ପଟିଆ ଏରିଆ। ପଟିଆ ଏରିଆରେ ଦିନକୁ କମ୍ ସେ କମ୍ 7-8 ମାନେ ଆକ୍ସିଡେଣ୍ଟ ହେଉଛି। ଆ ଦେହରେ ମଧ୍ୟ କେତେ ଲୋକଙ୍କର ଜୀବନ ଯାଉଛି। ଏବେ ଗୋଟେ ଛୋଟ ପିଲାଟେ ଆକ୍ସିଡେଣ୍ଟ ହେଲା, ମାନେ କିଛି ନାହିଁ, ଶୁଖିଲାରେ ରୋଡ଼ ଉପରେ ଠିଆ ହେଇଛି, ଆପଣଙ୍କର ଫୁଟପାଥରେ ଠିଆ ହେଇଛି, ଗୋଟେ ଛୋଟ ମାନେ 20 ବା 21 ବର୍ଷର ପିଲାଟେ ଆଣିକି ଗାଡ଼ିଟାକୁ ବାଡ଼େଇଲା। ସିଏ ବର୍ତ୍ତମାନ ଆଇସିୟୁରେ ଅଛି। ଦେନ୍ ଏଇଭଳି ଏମିତି ଆକ୍ସିଡେଣ୍ଟ ଦିନକୁ ଦିନ ଚାଲିଛି।
କ'ଣ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ?
ତାଙ୍କର ପିଲାଙ୍କ ପାଇଁ ଯେଉଁ ସ୍ପିଡ଼ ଚଲାଉଛନ୍ତି ଗାଡ଼ି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ମାନେ ଯେମିତିକି ତାଙ୍କର ସ୍ପିଡ଼ ନ ଚଲେଇବେ, ସେଥିପାଇଁ ଧ୍ୟାନ ଦିଆଯାଉ। ଆମର ତ ବର୍ତ୍ତମାନ ସିସି କ୍ୟାମେରା ସବୁ ଲାଗିଗଲାଣି, ଲାଗିଗଲା ପରେ ଫାଇନ୍ ମଧ୍ୟ ହେଉଛି, ବଟ୍ ତଥାପି ଆଉ ଥରେ କଡ଼ାକଡ଼ି ଚେକିଂ କରାଯାଉ। ନିଶା ଖାଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଟିକେ କଡ଼ାକଡ଼ି ଚେକିଂ ହେଉ।
ଆଉ ଯୋଉ ରାସ୍ତା ଉପରେ ପାର୍କିଂ ବି ଲୋକ କରୁଛନ୍ତି?
ପାର୍କିଂ ତ ନିଶ୍ଚିତ ମାନେ ରାସ୍ତା ଉପରେ ହେଉଛି, ବଟ୍ ଆମେ କ'ଣ କରିବା, ପାର୍କିଂ ତ ଯେହେତୁ ଆମର ପାର୍କିଂ ସୁବିଧା ନାହିଁ, ତ ପାର୍କିଂ ଲୋକମାନେ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦିଆଯାଉ। ଯେମିତିକି ବଡ଼ ଗାଡ଼ି ଯେଉଁ ଧରନ୍ତୁ, ଯେଉଁ ଗାଡ଼ି ସବୁ ପାର୍କିଂ କରାଯାଉଛି, ପାର୍କିଂ ଉଠାଉଛନ୍ତି, ମାନେ ଆମର ଯେମିତି କି ଆମର ଟ୍ରାଫିକ୍ ଥାନା ବାଲା ଗାଡ଼ି ଉଠାଉଛନ୍ତି, ଆଣ୍ଡ ଆଉ ଟିକେ କଡ଼ାକଡ଼ି ହେଲେ ଭଲ ହେବ ଆଉ।
କାରଣ ତ ବହୁତ କାରଣ ଅଛି। ଏବେ ତ ସହରର ଯେଉଁ ଆଧୁନିକୀକରଣ ହେଲାଣି, ଆମର ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି। ଭୁବନେଶ୍ୱରରେ ଗାଡ଼ି ସଂଖ୍ୟା ବହୁତ ଅଧିକା ହେଇଗଲାଣି। ମାନେ ଆପଣଙ୍କ ଜନସଂଖ୍ୟା ଯେତିକି, ବୋଧହୁଏ ସେତିକି ପରିମାଣର ଗାଡ଼ି ବି ଅଛି। ଏତେ ଗାଡ଼ି ଚଳପ୍ରଚଳ କରିବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ହେଇନି। କିନ୍ତୁ ଏଇ ଜିନିଷ ଯେଉଁ ହେବା ଦ୍ୱାରା ଏଇ ରୋଡ଼ରେ ଗାଡ଼ି ଚଲେଇଲା ବେଳକୁ ବହୁତ ଡିଫିକଲ୍ଟ, ଟ୍ରାଫିକ୍ ସମସ୍ୟା ବି ରହୁଛି ଆଜିକାଲି। ତାପରେ ଫାଷ୍ଟ ଲାଇଫ୍ରେ ଯେଉଁମାନଙ୍କର ସମସ୍ତଙ୍କୁ ତରତର ହେଇକି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ସମସ୍ତେ ମାନେ ଆତୁର, ସେ ଭିତରେ ସମସ୍ତେ ସ୍ପିଡ଼ରେ ଗାଡ଼ି ଚଲାନ୍ତି, ଯେଉଁଟାକି ବହୁତ ସେମାନେ ଜାଣିପାରୁନାହାନ୍ତି। ସ୍ପିଡ଼ରେ ଗାଡ଼ି ଚଲାଇବା ଦ୍ୱାରା କ୍ଷଣିକ ମାନେ ଆପଣ ଶୀଘ୍ର ପହଞ୍ଚିବା ଚକ୍କରରେ ଜୀବନଟା ପଳାଉଛି, ଲୋକମାନେ ଅନ୍ୟମାନଙ୍କର ବି ଜୀବନ ଯିବ। ସେଇ ଜିନିଷ ସଚେତନତା ସରକାର ତରଫରୁ ବାରମ୍ବାର ସେଇଟା ଯଦି ସଚେତନତା କରାଯାଏ, ଲୋକମାନେ ଆଟଲିଷ୍ଟ ସେ ଜିନିଷ ମାନେ ଚେକ୍ ହେଇପାରିବେ। ପର୍ଟିକୁଲାର ଆମର ୟଙ୍ଗ ମାସ୍, ଆଜିକାଲିର ୟଙ୍ଗ ମାସ୍ ଯେଉଁ ପ୍ରକାର ଗାଡ଼ି ରସ୍ ଡ୍ରାଇଭିଂ କରୁଛନ୍ତି, ଭେରି ଡିଫିକଲ୍ଟ। ଆମେମାନେ ଗାଡ଼ି ଚଲେଇଲା ବେଳକୁ, ଆମେ ବି ତଳ ଦିନେ ଗାଡ଼ି ଚଲେଉଥିଲୁ। ଆଜିକି ମାନେ 30-40 ବର୍ଷ ହେଲାଣି ଆମେ ବି ଗାଡ଼ି ଚଲାଉଛୁ। ଆମେ ବି ଆମ ୟଙ୍ଗ ଟାଇମ୍ରେ ଗାଡ଼ି ଚଲାଉଥିଲୁ, କିନ୍ତୁ ଏ ପରିମାଣର ସମସ୍ୟା ଆମେ ଫେସ୍ କରିନଥିଲୁ ଭୁବନେଶ୍ୱରରେ, କାହିଁକିନା ସେତେବେଳେ ଏତେ ଗାଡ଼ି ନଥିଲା। ଏବେ ଯେଉଁ ପରିମାଣର ଗାଡ଼ି ହେଇଗଲାଣି, ଗାଡ଼ି ତାପରେ ରାସ୍ତାରେ ଆଗରୁ ଟିକେ ଭଲ ଥିଲା, ସ୍ପିଡ଼ ବ୍ରେକର ସବୁ ପ୍ରତି କିଲୋମିଟର କି ଟର୍ଣ୍ଣିଂ ଜାଗାରେ ସ୍ପିଡ଼ ବ୍ରେକର ହମ୍ପସ ଫମ୍ପସ ରହୁଥିଲା। ଏବେ କ'ଣ ସରକାରୀ ନିୟମ, କାହିଁକି ସେଇ ହମ୍ପସ ଯାକୁ ହଟେଇଲେ, ସେଇଟା ତ ସାଧାରଣ ଜନତା ଆମେମାନେ ବୁଝିପାରୁନୁ। ପର୍ଟିକୁଲାର ଏଇ ଜାଗାରେ ଆଜି ଯେଉଁ ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ମୋର ମନେ ଅଛି, ସେଇ ଜଷ୍ଟ ଏଇ ଷ୍ଟଲୱାର୍ଟ ବିଲ୍ଡିଂ ଆଗରେ ଗୋଟେ ବଡ଼ ହମ୍ପସ ଥିଲା, ଏଇ ଛକରେ ଗୋଟେ ବଡ଼ ହମ୍ପସ ଥିଲା, ଯଦ୍ୱାରା ଆମର ଗାଡ଼ି ହେଉଛି ଏତିକି ବାଟ ବହୁତ ସ୍ଲୋରେ ଗାଡ଼ି ଚଲାଉଥିଲେ, ଗାଡ଼ି ଅଟୋମେଟିକ୍ ଆପଣଙ୍କ ସ୍ଲୋ ହେବ। ଯେଉଁ ଆମେ ଟର୍ଣ୍ଣିଂରୁ ମେଇନ୍ ରୋଡ଼କୁ ଆସୁଥିଲୁ, ସେତେବେଳେ ସେଫଲି ଆମେ ଟିକେ ଅନୁଭବ କରୁଥିଲୁ, କିନ୍ତୁ ଏବେ ଆମେ ଟର୍ଣ୍ଣିଂରୁ
କେମିତି ରୋକାଯାଇପାରିବ?
ରୋକାଯାଇପାରିବ, ସରକାର ଚାହିଁଲେ ସ୍ପିଡ଼ ବ୍ରେକର କରିବ ଆଉ ରେଗୁଲାର ଚେକିଂ କରିବ। ରସ୍ ଡ୍ରାଇଭିଂ ଉପରେ ଫାଇନ୍ ଯେମିତି ଏବେ ଇମ୍ପୋଜ୍ କରିଛି ସରକାର, ସେଇଟା ଆହୁରି ଦ୍ୱିଗୁଣିତ କରିବ, ଯେଉଁଟାକି ରସ୍ ଡ୍ରାଇଭିଂ ଗୋଟେ ସ୍ପିଡ଼ ଲିମିଟ୍ ଗୋଟେ ରଖିବ। ସିଟି ଭିତରେ 50 କିଲୋମିଟରରୁ ଅଧିକା କୌଣସି ଗାଡ଼ି ଚାଲିପାରିବ ନାହିଁ। ସବୁ ଜାଗାରେ ତ ଆଜିକାଲି CCTV ହେଇଗଲାଣି, ଅଟୋମେଟିକ୍ ଜଣାପଡ଼ିଯିବ କେତେ ସ୍ପିଡ଼ରେ ଗାଡ଼ି ଚାଲୁଛି କ'ଣ କରି। ସେ ଜିନିଷକୁ ସରକାର ଟିକେ ମୁଖ୍ୟତଃ ଦେଖିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.